ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ରାତି ପାହିଲେ ରଥଯାତ୍ରା, ରଥ ପଥ ପ୍ରସ୍ତୁତ। ଅପେକ୍ଷା କେତେବେଳେ ବଡ଼ଦାଣ୍ଡରେ ବିଜେ କରିବେ ବଡ଼ ଠାକୁର। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ବାହାରିବେ ଶ୍ରୀଜୀଉ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ଅଭିମୁଖେ ଯାତ୍ରା କରିବେ ଜଗତର ନାଥ ଜଗନ୍ନାଥ। ଏହା ପୂର୍ବରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ରଥ କାର୍ଯ୍ୟ। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଶ୍ରୀମନ୍ଦିର ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଛି ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ। କେତେବେଳେ ସକାଳ ହେବ ଓ ତିନି ଠାକୁର ରଥରେ ବିଜେ କରିବେ, ସେ ସମୟକୁ ଅପେକ୍ଷା କରିଛନ୍ତି ତିନି ରଥ। ଜନ୍ମଜୟ ଲେଙ୍କାଙ୍କ ଡାକରାରେ ମହିଳା ଓ ଯୁବ ସମାବେଶ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମହୋତ୍ସବ ପଡ଼ିଆରେ ଗତକାଲି ବିଜେଡି ସମର୍ଥକ ନେତା ଜନ୍ମଜୟ ଲେଙ୍କାଙ୍କ ତତ୍ତ୍ୱାବଧାନରେ ମହିଳା ଏବଂ ଯୁବ ସମାବେଶ ଅନୁଷ୍ଠିତ ହୋଇଥିଲା। ଏକ ବିଶାଳ ମୋଟର ସାଇକେଲ ରାଲି ଚଣ୍ଡିଖୋଲରୁ ବାହାରିଥିବା ବେଳେ ଆଉ ଏକ ରାଲି ବଡ଼ଚଣା ଫ୍ଲାଏଓଭର ବ୍ରିଜ ପାଖରୁ ବାହାରି ବଡ଼ଚଣା ମହୋତ୍ସବ ପଡ଼ିଆରେ ସଭାସ୍ଥଳରେ ପହଞ୍ଚିଥିଲା। 2024 ଇଲେକ୍ସନକୁ ଆଖି ଆଗରେ ରଖି ଲେଙ୍କା ଆଜି ଏକ ବଡ଼ ପ୍ରକାର ଝଲକ ଦେଖାଇଥିବା କୁହାଯାଉଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବଳିୟାର ସିଂ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବ 4 ଦିନ ବ୍ୟାପୀ ବେଶ୍ ଧୁମଧାମରେ ପାଳନ କରାଯାଉଥିଲା। ଏହି ଅବସରରେ ଦୋଳି, ମୀନା ବଜାରର ବେଶ୍ ମଜା ଉଠାଉଥିଲେ ଦର୍ଶକ। ଶେଷ ଦିନରେ ଅନୁଷ୍ଠିତ ସଭାକୁ ଶିକ୍ଷକ ଅଶୋକ ଦାସ ଅଧ୍ୟକ୍ଷତା କରିଥିଲେ। ସାଉଥ ହିରୋ ଉଦୟନ ଅପରାଜିତ, ମିସ୍ ଓଡ଼ିଶା ଦିଗଦର୍ଶୀ ମିଶ୍ର ଅତିଥି ଭାବେ ଯୋଗଦେଇ ରଜ ପର୍ବର ମହାନ ପରମ୍ପରା ଉପରେ ମତ ରଖିଥିଲେ। ଏହି ଅବସରରେ ଅତିଥିଙ୍କ ସମେତ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂଙ୍କୁ ସମ୍ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜନଜାତି ସୁରକ୍ଷା ମଞ୍ଚର ସଂସ୍କୃତି ଭବନ ନିର୍ମାଣ ପାଇଁ ଭୂମି ପୂଜନ। ରାଜ୍ୟର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ସରକାର ତରଫରୁ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଆଦିବାସୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ 5 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏହାସହ ଜିଲ୍ଲାର 9ଟି ବ୍ଲକରେ 30 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର ହୋଇଥିବା ବେଳେ ତାର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଜନଜାତିଙ୍କ ସଂସ୍କୃତି ଓ ଭିତ୍ତିଭୂମିର ବିକାଶ ନିମନ୍ତେ 16 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିସହ 13 କୋଟି ଜନଜାତି ପାଇଁ 7 କୋଟି 70 ଲକ୍ଷ ଟଙ୍କା ସ୍ୱତନ୍ତ୍ର ଭାବେ ଦିଆଯାଇଛି। ସଦର ମହକୁମାରେ ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣ ସହ ପ୍ରତ୍ୟେକ ବ୍ଲକରେ ଆଦିବାସୀ ସଂଗ୍ରହାଳୟ ତିଆରି ପାଇଁ ଦିଆଯାଇଛି। ଦ୍ୱିତୀୟ ଥର ଟାଇଟେଲ ହାତେଇଲା ଭାରତ। ବିଜୟର ଅଭିଯାନ ଆରମ୍ଭ କରି ବିଜୟରେ ଶେଷ କଲା ଭାରତ। ଦ୍ୱିତୀୟ ଟାଇଟେଲ ହାତେଇବା ପରେ 1 କୋଟି ପୁରସ୍କାର ଘୋଷଣା କଲେ ନବୀନ। ହିରୋ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲ ତୃତୀୟ ସଂସ୍କରଣରେ ଚମ୍ପିଆନ ହୋଇଛି ଭାରତ। ଏହାପରେ ଭାରତୀୟ ଦଳ ପାଇଁ 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାତିରୁ ତ୍ରାହି, 21ରୁ ବର୍ଷା। 20 ତାରିଖରୁ ପାରଦ 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବ। 21 ତାରିଖରୁ ବର୍ଷା ବଢ଼ିବା ସହ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 22 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ହେବା ଦ୍ୱାରା ଲୋକଙ୍କୁ ଗରମ ଗୁଳୁଗୁଳିରୁ ତ୍ରାହି ମିଳିବ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।